ଜାମୁପଶି ଗ୍ରାମରେ ଭୟର ଆତଙ୍କ ସୃଷ୍ଟି, ସ୍ଥାନୀୟ ପୋଲିସର ତଦନ୍ତ ଜାରି। ସୁକିନ୍ଦା ଥାନା ଅନ୍ତର୍ଗତ ଆମ୍ବଳବା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମପୋଷି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବିକ, ଜାମୁପଶି ଗ୍ରାମ ପାଖରେ ଥିବା ଏକ ଜଙ୍ଗଲ ମଧ୍ୟରେ କିଛି ଅଜଣା ଲୋକେ ସ୍ଥାନୀୟ ଅଞ୍ଚଳର ଆଜିକୁ 4 ଦିନ ହେବ ଆତଙ୍କ ସୃଷ୍ଟି କରି ରଖିଥିବା ଗ୍ରାମବାସୀଙ୍କ ପକ୍ଷରୁ ଏନେଇ ଗୁରୁବାର ଦିନ ସନ୍ଧ୍ୟାରେ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଦିନରେ ଓ ରାତ୍ରି ସମୟରେ ଜଙ୍ଗଲ ପାଖରେ ଥିବା ଘରଗୁଡ଼ିକ ଉପରେ ଢେଲା ପଥର ମାରି କେଉଁଆଡ଼େ ଲୁଚି ଯାଉଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଲୋକଙ୍କୁ ଧମକ ମଧ୍ୟ ଦେଉଛନ୍ତି। ଗାଁ ଲୋକମାନେ କହିବା କଥା, 2ରୁ 3 ଜଣ ଅଛନ୍ତି। ଲୋକମାନଙ୍କୁ ଦେଖିଲେ ଜଙ୍ଗଲ ମଧ୍ୟକୁ ପଳେଇ ଯାଉଛନ୍ତି। ରାତ୍ରିରେ ଗାଁ ଲୋକେ ନିଜ ଓ ନିଜ ପରିବାରର ସୁରକ୍ଷା ପାଇଁ ପାଖରେ ଠେଙ୍ଗା, ଟର୍ଚ୍ଚ ଧରି ରାତ୍ରିରେ ଜଗି ରହୁଛନ୍ତି। ଏ ଖବର ସ୍ଥାନୀୟ ପୋଲିସ ସୂଚନା ପାଇଁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ସେମାନେ ମଣିଷ ନା ଆଉ କିଏ, କେଉଁଠୁ ଆସିଛନ୍ତି, କ'ଣ ପାଇଁ ଏହି ଜଙ୍ଗଲ ମଧ୍ୟରେ ରହିଛନ୍ତି, ଦେଖାଯାଉ ସ୍ଥାନୀୟ ପୋଲିସ ସେମାନଙ୍କୁ ଧରିବାରେ କେତେଦୂର ସକ୍ଷମ ହେଉଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।